ଉମା ବୃଷବପରେ ବାହାରିଲେ। ନବଲକ୍ଷ ଡମ୍ବରୁ ଶୋଇ ଶୂନ୍ୟରେ ବାହାରିଲେ। ଏକଦଶ ଭୁଜଗଣ ସଙ୍ଗେ ଘେନି ତ୍ରିଲୋଚନ। କାଳ ବିକାଳ ଅଛନ୍ତି ବେନି ପାଶରେ ବାହାରିଲେ। କାଖେ ବ୍ୟାଘ୍ର ଚାକି ବାମ ହସ୍ତରେ ପିନାକୀ। ତ୍ରିଶୂଳ ଧରି ଅଛନ୍ତି ହସ୍ତରେ। ଡାହାଣ କରେ ଅନ୍ଦାତି ଅଙ୍ଗେ ସୁବର୍ଣ୍ଣ ଦଣ୍ଡକ ମଣ୍ଡଳ ଚଟି ଘଣ୍ଟାରେ ବାହାରିଲେ। ଅକର୍ମ କର୍ମ ଦାୟକ ପାର୍ବତୀ ଚନ୍ଦ୍ରଙ୍କୁ ଦୋଷ କରନ୍ତି ଅଭୟବରେ। ଭୋଳାଲିଙ୍ଗ ପଶୁପତି ପ୍ରେମୀ ଚନ୍ଦ୍ରଙ୍କୁ ଭୂଷଣ କରି ଶିରରେ ବାହାରିଲେ। ଦ୍ୱିଜମଦନ କରନ୍ତି ସଦାଶିବ। ବାସ ଦିଆ ପ୍ରଭୁ ମତେ କୈଳାସପୁରେ। ଭବାନୀ, ତୁମ୍ଭେ କୈଳାସପୁର ଜଗିଥାଅ, ମୁଁ ବନ ଭ୍ରମଣ କରିବାକୁ ଯାଉଛି।
ମହାପ୍ରଭୁ। ମହାପ୍ରଭୁ, ମୁଁ ଆପଣଙ୍କ ସହିତ ବନଭ୍ରମଣ କରିବାକୁ ଯିବି।
ତେବେ ଚାଲନ୍ତୁ ଭବାନୀ। ଏତେ କହି ହର ଉମା ଚଢ଼ି ବୃଷଭରେ।
ଶୁଣି ଶୂଳପାଣି ବୋଲନ୍ତି ବଚନ। ଆମ୍ଭ ଯୋଗ ସତ୍ୟ ଭୂମି ସେ କାମ୍ୟକ ବନ ଲୋ ପ୍ରିୟ ସଖୀ ରାମ କରି। ଅଷ୍ଟାଙ୍ଗ ଯୋଗକୁ ସାଥୀ ହୋଇଲି ଅମର। ମୃତ୍ୟୁଞ୍ଜୟ ନାମ ହୋଇଲା ମୋହର ଲୋ ନାରୀବର ଆଗମନ କରିଅଛି ଦୂର। ପ୍ରାଣୀ କଥା ହୋଇ କିଛି ଦୂର ଗଲେ। ମନୁଷ୍ୟ କାନ୍ଦଣା ଶୁଣିଲେ ମନେ କରୁଛି ରୋଦନ। ନାରୀ ତୁଣ୍ଡ ପ୍ରାୟ ପ୍ରଭୁ ଶୁଭୁଛି କାନ୍ଦଣା। ନିମନ୍ତେ କାନ୍ଦୁଅଛି ଅଗଲା ଚରଣ ହେ ପଞ୍ଚାନନ ପାର୍ବତୀଙ୍କୁ ବୋଲନ୍ତି ବଚନ ହେ। ଶୁଣ ଆଗ ଶଶୀମୁଖୀ କହୁଅଛି ତୋତେ। ଯୋଗୀ ମୁଖାପକ୍ଷୀ ରହି ରେ ବନ ଶୁଣି ଭୟ କରୁଅଛୁ ମନ ଲୋ। ରୁଦ୍ରଙ୍କ ବଚନେ ଗଙ୍ଗା ବିଶ୍ୱାସ ନ କଲେ। ମନୁଷ୍ୟ କାନ୍ଦଣା ଗିରି ଝୁଲଣି ଶୁଣିଲେ କର ଯୋଡ଼ି ଈଶ୍ୱରଙ୍କ ପାଦ ତଳେ ପଡ଼ିଲେ। ମହାପ୍ରଭୁ, ମନୁଷ୍ୟ କାନ୍ଦଣା ପ୍ରାୟ ରୋଦନ ଶୁଭୁଛି, ଚାଲନ୍ତୁ ତା ନିକଟକୁ ଯିବା।
ସମ୍ମାନାସ୍ପଦ ଦଣ୍ଡଭକ୍ତ ବୃନ୍ଦ ତଥା ସୁଧୀ ସଜ୍ଜନ ମଣ୍ଡଳୀ, ବେଣଗାଡ଼ିଆ ନିବାସୀ ଛୋଟ କୁନି ଝିଅ ଆଦ୍ୟାରାଧ୍ୟା।
ପ୍ରାୟ ରୋଦନ ଶୁଭୁଛି, ଚାଲନ୍ତୁ ତା ନିକଟକୁ ଯିବା।
ବାରମ୍ବାର ଖାଲି।
ଆପଣ ଆଦେଶ କଲେ ମୁଁ ଯାଇ ସେଠାରେ ଗୀତ। ଈଶ୍ୱର